ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବେ ସହରର ବୃଦ୍ଧି କରିବା ପାଇଁ ଆମେ ପ୍ରୟାସ କରିଥିଲୁ। ଯେବେ ସରକାରକୁ ଆସିଲୁ, ସେବେଠାରୁ ତାର ପ୍ରୟାସ ଆରମ୍ଭ ହେଲା। ଗତ ସରକାରରେ ଆପଣ ଜାଣିଥିବେ, ଇଲେକ୍ସନ ସମୟରେ ଘୋଷଣା ମାତ୍ର ହେଲା। ଆଜି ବି କିଛି ଜାଗାରେ ଷ୍ଟ୍ରାଇକ୍ ଆରମ୍ଭ କରୁଛନ୍ତି। ମୁଁ ତାଙ୍କୁ କହିଲି, ଯେଉଁ ଜାଗାରେ କରୁଛନ୍ତି, ମୁଁ କହିଲି, ଆରେ ଭାଇ, 24 ବର୍ଷ ପୂର୍ବର ମୁଖ୍ୟମନ୍ତ୍ରୀ ଥିଲେ, ସିଏ କାହିଁକି ଘୋଷଣା କଲେ ଇଲେକ୍ସନ ସମୟରେ? କାହିଁକି 5 ବର୍ଷ ପୂର୍ବରୁ କଲେନି, 10 ବର୍ଷ ପୂର୍ବରୁ କଲେନି? ତ ସେବେରୁ ହେଇପାରିଥାନ୍ତା ସହରୀକରଣ, ସେବେରୁ ଏନ୍ଏସି ମ୍ୟୁନିସିପାଲିଟି ହେଇପାରିଥାନ୍ତା। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର 2 ମାସ ଭିତରେ, ସରକାର ବନିବାର 2 ମାସ ଭିତରେ ନିର୍ଦ୍ଦେଶ ଦେଲେ ସହରକୁ କେମିତି ଆମେ ବୃଦ୍ଧି କରିବା। ସେତେବେଳେ ମଧ୍ୟ କିଛି ଜଣ ତାଙ୍କୁ ବି କହିଥିଲେ, ଆଜ୍ଞା, ଏବେ କାହିଁ କରିବେ, ଏଇଟା ଇଲେକ୍ସନ ସମୟରେ କଲେ ଭଲ ହୁଅନ୍ତା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ଦେଖେଇବା ପାଇଁ, ଭୋଟ ରାଜନୀତି କରିବା ପାଇଁ ଆମେ ସରକାରକୁ ଆସିନୁ। ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆସିଛୁ ଆଉ ଲୋକଙ୍କ ପାଇଁ କରିବୁ। ଲୋକଙ୍କର ଆବଶ୍ୟକତା ଅଛି, ତେଣୁ ଆମେ ଏବେରୁ ପ୍ରୟାସ ଆରମ୍ଭ କରିବୁ। ତେଣୁ ଏ ପ୍ରୟାସ ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ 21ଟି ଏନ୍ଏସି ଘୋଷଣା କରିଥିଲେ। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି କିଛି ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା କରିବାକୁ ଯାଉଛନ୍ତି। ଏବଂ ଖାଲି ଏତିକି ନୁହେଁ, ଯେଉଁ ମ୍ୟୁନିସିପାଲିଟି ଏରିଆରେ ମୁଁ ଏବେ ଯାଇଥିଲି, ବିଭିନ୍ନ ମ୍ୟୁନିସିପାଲିଟି ଗଲା ପରେ ମୁଁ ଦେଖୁଛି, ଏବେ ଭଦ୍ରକ ଯାଇଥିଲି। ଭଦ୍ରକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ମୁଁ ଜାତୀୟ ପତାକା ଉତ୍ତୋଳନ ପାଇଁ ଯାଇଥିଲି ଅଗଷ୍ଟ 15ରେ। 15ରେ ଯିବା ଭିତରେ ମୁଁ ବୁଲୁ ବୁଲୁ ଟାଉନ ପରିକ୍ରମା କରୁଥିଲି, ବୁଲୁଥିଲି, ବିଭିନ୍ନ ଜାଗା ଦେଖୁଥିଲି। ଅଳିଆ ଆବର୍ଜନା ଦେଖୁ ଦେଖୁ ନା କ'ଣ ନା କଲେକ୍ଟର ଅଫିସ ଆଗରେ ଅଳିଆ ଜମା ହେଇଛି, ମାର୍କେଟ ଭିତରେ ଅଳିଆ ଜମା ହେଇଛି, ସବୁ ଜାଗାରେ ଅଳିଆ କୁଢ଼ କୁଢ଼ ଅଛି, ଡ୍ରେନରେ ପାଣି ଭାସୁଛି, ରାସ୍ତାରେ ଡ୍ରେନ୍ ନାହିଁ। ମୁଁ ଲାଷ୍ଟରେ ମିଟିଂ କଲି, ହସ୍ପିଟାଲ ଭିତରେ କ'ଣ ସେ ଗୁଟକା ଚୁପା ଭର୍ତ୍ତି। ଏଭଳିଆ ପରିସ୍ଥିତି ଦେଖିକି ମୁଁ ରିଭ୍ୟୁ ମିଟିଂ କଲି। କଲା ପରେ ଜାଣିବାକୁ ପାଇଲି କ'ଣ ହେଲା, କାହିଁକି ଏଗୁଡ଼ା ସଫା ହେଉନି? ଇଏ ତ ଆଜି ନୁହେଁ, ଇଏ ମାସ ମାସର ଅଳିଆ ଗଦା ହେଇଛି, ଖଲିପତ୍ର ଅଳିଆ ଏସବୁ କାଣ୍ଡି ହେଇଛି ମାସ ମାସର। କାରଣ ଜାଣିବାକୁ ପାଇଲି ନା ଆଜ୍ଞା, ଏଗୁଡ଼ା ଆମର ମ୍ୟୁନିସିପାଲିଟି ଭିତରେ ନାହିଁ, ଆଉ ନା ଆଜ୍ଞା ପଞ୍ଚାୟତରେ ଅଛି। ପଞ୍ଚାୟତରେ ଥିବା କାରଣରୁ ମ୍ୟୁନିସିପାଲିଟି ସଫା କରୁନାହିଁ। ଏ ପ୍ରକାର ପରିସ୍ଥିତି ତିଆରି ହେଇଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ନିର୍ଦ୍ଦେଶ କଲି ଯେ ସରକାର ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତୁରନ୍ତ ଯେଉଁଗୁଡ଼ା ମ୍ୟୁନିସିପାଲିଟି ଏରିଆ ଭିତରେ ଡେଭଲପ୍ ହେବାରେ ହେଇଯାଇଛି ବା ପାଖାପାଖି ଏରିଆ ଆସୁଛି, ଆପଣମାନେ ତାକୁ ମ୍ୟୁନିସିପାଲିଟିରେ ସାମିଲ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରନ୍ତୁ। ସେଭଳିଆ ଯେଉଁ ଏନ୍ଏସିରେ ମଧ୍ୟ ଏଭଳିଆ ପରିସ୍ଥିତି ତିଆରି ହେଇଛି, ତାକୁ ମଧ୍ୟ ତିଆରି କରନ୍ତୁ ଏବଂ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନର ଯୋଗ୍ୟତା ପ୍ରାପ୍ତ ହେଇଛି, ତାକୁ ମଧ୍ୟ କରନ୍ତୁ। ଆପଣମାନେ ଜାଣିଥିବେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗତ ପୂଜା ସମୟରେ, ରଥଯାତ୍ରା ସମୟରେ ଯେଉଁ ପୁରୀ ଆମ ଓଡ଼ିଶାରେ, ଯଦି ଆମେ ଓଡ଼ିଶା ଆଜି ପ୍ରସିଦ୍ଧି ସାରା ବିଶ୍ୱରେ, ଓଡ଼ିଶାର ଯଦି ପରିଚୟ କହିବା ପୁରୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ, କିନ୍ତୁ ତାହା ବି କର୍ପୋରେସନରୁ ବଞ୍ଚିତ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟ ଏତିକି ନୁହେଁ, ଆପଣମାନେ ଦେଖୁଥିବେ ରାସ୍ତାରେ ଯେତେବେଳେ ଆମେ ସରକାରକୁ ଆସିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲେ ଆଉ ଦେଖିଲେ ଯେ ଡ୍ରେନରେ ପିଲା ଭାସି ଯାଉଛି, ରାସ୍ତାରେ ଅବରୋଧ ହେଉଛି, ଇସ୍କନ ମନ୍ଦିର, ପ୍ରଭୁ ଶ୍ରୀ କୃଷ୍ଣଙ୍କର ମନ୍ଦିର ସାମ୍ନାରେ ପାଣି ଜମା ହେଉଛି, ଗାଡ଼ି ଭାସୁଛି ସେଠି। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ହେଲା। ସେ ମିଟିଂ NHAI, R&B ଏବଂ ଆମ ଡିପାର୍ଟମେଣ୍ଟ ବସିକି ନିଷ୍ପତ୍ତି ନିଆଗଲା, ନାଇଁ, ଆର ପରମାନେଣ୍ଟ ସମାଧାନ କରାଯିବ।